ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଫିସାରୀ କାର୍ଯ୍ୟାଳୟ ଆଗରେ ଅସ୍ତରଙ୍ଗ ବ୍ଲକ ନଗର ମା ତାରିଣୀ ମତ୍ସ୍ୟଜୀବୀ ସୋସାଇଟି କର୍ମକର୍ତ୍ତା ଦେଲେ ଧାରଣା। ସୂଚନା ମୁତାବକ 18 ଏପ୍ରିଲରେ ସୋସାଇଟି ନିର୍ବାଚନ ଅଧିକାରୀ ନିବ୍ରବର ରାଉତ ମା ତାରିଣୀ ମତ୍ସ୍ୟଜୀବୀ ସଂଘର ନିର୍ବାଚନ ପାଇଁ ଏକ ନୋଟିସ୍ ଜାରି କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ଚଳିତ ମାସ 9 ତାରିଖରେ କର୍ମକର୍ତ୍ତାଙ୍କ ଭୋଟର ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ ଆଜି 11 ଦିନ ବିତିଗଲା ପରେ ବି କୌଣସି ତାଲିକା ପ୍ରକାଶ ପାଇନଥିଲା। ଚଳିତ ମାସ 19 ତାରିଖରେ ନିର୍ବାଚନ ତାରିଖ ଘୋଷଣା ସରିଛି, କିନ୍ତୁ ଏଯାଏଁ ଭୋଟର ତାଲିକା ପ୍ରକାଶ ପାଇନଥିବାରୁ ଆଜି ଶହ ଶହ ପାରମ୍ପରିକ ମତ୍ସ୍ୟଜୀବୀମାନେ ଅସ୍ତରଙ୍ଗ ଫିସାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ।
9/5 ନୋଟିଫିକେସନ୍ ଦିଆହେଲା, 9/5ରେ ସେମାନେ ପବ୍ଲିସିଟି କରିବେ, 19/6ରେ ଆମର ଭୋଟ ହେବ। ଯେହେତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 9ରୁ ଆଜି 20 ତାରିଖ ହେଲାଣି, କୌଣସି ଆମେ ତାକୁ ଦେଖା କରିବାକୁ ଯାଉଛୁ, ସେ ବାରମ୍ବାର କହୁଛି ଆଜି ଦେବୁ କାଲି ଦେବୁ, କିନ୍ତୁ ଭୋଟର ଲିଷ୍ଟଟା କାହିଁ? ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ପୁଣି କେମିତି ବସିବେ, କେମିତି ମାଧ୍ୟମରେ ସାଧାରଣ ଲୋକ ନ୍ୟାୟ ପାଇବେ? ତାପରେ ମତ୍ସ୍ୟଜୀବୀମାନଙ୍କ ଟଙ୍କା ଆସୁଛି, ମତ୍ସ୍ୟଜୀବୀମାନଙ୍କର ବହୁତ ବହୁତ ଆସୁଛି ସ୍କିମ୍, ସାଧାରଣ ଲୋକ ଭାଇମାନେ କିଛି ଜାଣିପାରୁନାହାନ୍ତି। ତେଣୁ ଆମେ ଏଠି ଅନଶନ କରିବାର ମୁଖ୍ୟ କାରଣ, ଆପଣମାନେ ଯେଉଁ କହୁଛନ୍ତି ମାନେ ଭୋଟ ହେବ ନା, ଇଲେକ୍ସନ୍ ବ୍ୟାନ୍ ହେବ, ପୁଣି କାହା ମାଧ୍ୟମରେ ଆପଣ ମାରିଲେ ପୁରା ଆଜି 18/4ରେ ନୋଟିସ୍ କଲେ? ତେଣୁ କାହା ମାଧ୍ୟମରେ ଆଜି ଯେଉଁ ମତ୍ସ୍ୟଜୀବୀ ଆଜି ବର୍ତ୍ତମାନ ଅଫିସରେ ଆମେ 100-200 ଲୋକ ଆସି ଧାରଣା ଦେଇଛୁ, ଆର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନ ଆମେ ରାସ୍ତାକୁ ଆସିବୁ।
9/5ରେ ସେମାନେ ପବ୍ଲିକେସନ୍ ତାଙ୍କର ଭୋଟର ଲିଷ୍ଟ ଗୁଡ଼ା କରିବା କଥା। ଆଜି ପର୍ଯ୍ୟନ୍ତ, ଆଜି 20 21 ତାରିଖ ହେଲାଣି, ଆଜି 20 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ ପବ୍ଲିକେସନ୍ କଲେନି ଭୋଟର ଲିଷ୍ଟ ଗୁଡ଼ାକ। କିନ୍ତୁ ତା ପୂର୍ବରୁ ସେମାନେ ଯେଉଁ ନୋଟିଫିକେସନ୍ କରିଛନ୍ତି, ସମବାୟ ସମିତି କରିଛନ୍ତି ଏବଂ ଏଠିକାର BDO, ତହସିଲଦାର, ପୋଲିସ ଏମାନଙ୍କୁ ସବୁ କରିଛନ୍ତି। କିନ୍ତୁ ଗ୍ରାମ ପଞ୍ଚାୟତରେ ଯେଉଁଠି ଅଛି ସେ ଗ୍ରାମ ପଞ୍ଚାୟତ ମଧ୍ୟ କରିଛନ୍ତି, କିନ୍ତୁ ଭୋଟର ଲିଷ୍ଟ ଆଜି ପର୍ଯ୍ୟନ୍ତ ପ୍ରକାଶନ ହେଇନାହିଁ। ଏମିତି ପୂର୍ବରୁ ଥରେ ଭୋଟର ଲିଷ୍ଟ ସେ ଯେଉଁ କହୁଛନ୍ତି ଯେ 2008 ମସିହାରେ ଗୋଟେ ହେଇଛି ଭିଜିଲାନ୍ସ କେସ୍, କାହିଁକି ଭିଜିଲାନ୍ସ କେସ୍ ଯଦି ହେଲା ସେ ସବୁ ନେଇଯାଇଛନ୍ତି ବୋଲି କହିଲେ। ତା ପୂର୍ବରୁ ଗୋଟେ ଏମିତି ଭିଜିଲାନ୍ସ କେସ୍ କହି କହିକରି ନୋଟିଫିକେସନ୍ କରି ତାଙ୍କ ଭିତରେ ଗୋଟେ ମନ ଇଚ୍ଛା କରିଦେଇଛନ୍ତି ନିର୍ବାଚନ, ଯେଉଁଟାକି ନିର୍ବାଚନ ସିଲେକ୍ସନ୍ କରିକି ଛାଡ଼ି ଦେଇଛନ୍ତି। କିନ୍ତୁ ଆଜି ସେଇଭଳିଆ କରିବା ଉଦ୍ଦେଶ୍ୟ ସେମାନେ ଅଛନ୍ତି। ଭୋଟର ଲିଷ୍ଟ ପ୍ରକାଶନ ନହେଲେ ଇଏ ଭୋଟର କିଏ ଇଚ୍ଛା କରୁଥିବା ଲୋକ ସେ ପ୍ରାର୍ଥୀ କେମିତି ହେଇପାରିବ? ତେଣୁ ଏଇଟା ବେଆଇନ ଭାବେ କରାହେଇଛି। ତୁରନ୍ତ ଭୋଟର ଲିଷ୍ଟ ପ୍ରକାଶନ ଆଜି କରା ନଗଲେ ଏଠି ଧର୍ମଘଟ ଜାରି ରହିବ ଏବଂ ଏହାର ବ୍ୟାପକ।
ଗଣମାଧ୍ୟମ ପ୍ରତିନିଧି ଫିସାରୀ ଅଧିକାରୀ ନିବ୍ରବର ରାଉତଙ୍କୁ ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ ଅଧିକାରୀ ଫୋନ୍ ଉଠାଇ ନଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କିଛି ସମୟ ପରେ କାର୍ଯ୍ୟାଳୟରୁ ସୂଚନା ପାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପ୍ରତିକ୍ରିୟାରେ ଅନେକ ପ୍ରଶାସନିକ ତ୍ରୁଟି ଦର୍ଶାଇ ନିର୍ବାଚନ ବାତିଲ ହେବା ପାଇଁ କହିଥିଲେ। କିନ୍ତୁ କର୍ମକର୍ତ୍ତା ନିର୍ବାଚନ ପାଇଁ ଜିଦ୍ ଧରି ଧାରଣାରେ ବସି ରହିଛନ୍ତି।
ବହୁତ ଦିନ ହେଲାଣି, ମୁଁ ଯେବେଠୁ ନୋଟିସ୍ ବୁଲେଇଲାଣି, 18/4ରୁ ନୋଟିସ୍ ବୁଲେଇଲାଣି, କାଳିଆକଣ ବନ୍ଧ ଉପରେ ସେ ଯେଉଁ ସବୁ ପୋଷ୍ଟର ମରା ହେଇଥିଲା, ସେକ୍ରେଟାରୀ ଆସିକି ସାଇନ୍ କରିକି ନେଲା କି ସିଏ ତା'ର ସରପଞ୍ଚକୁ ଜଣେଇବ, ନୋମିନିକି ଜଣେଇବ ଏବଂ ସମିତି ଯେମିତି ହୁଏ ଇଲେକ୍ସନ୍ ଏଇଟା ସେଇ ଅନୁସାରେ ସେ କରିବ। କିନ୍ତୁ ସେକ୍ରେଟାରୀକୁ ଆମେ ବାରମ୍ବାର ଫୋନ୍ କରିବା ଏବଂ ଫିଜିକାଲି ମିଟିଂ ଦ୍ୱାରା ସୋସାଇଟି ଇନ୍ସପେକ୍ଟର ପ୍ରଜ୍ଞା ମ୍ୟାଡ଼ାମ୍ ଆଉ ମୁଁ ପୁରୀରେ ବସିବା ଦ୍ୱାରା ସବୁ ଥରକ ସେମାନେ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ଲାଷ୍ଟକୁ ଗତ ମଙ୍ଗଳବାର ଦିନ ସେମାନେ ଭିଜିଲାନ୍ସକୁ ଗୋଟେ ଚିଠି ଲେଖିଛନ୍ତି କି ଆମର ଏଇ ଏଇ ଜିନିଷ ନାହିଁ, ଆମେ ଇଲେକ୍ସନ୍ କରିବାକୁ ଚାହୁଁଛୁ, ଆପଣ ଜିନିଷ ଫେରେଇଲେ ଆମେ ଇଲେକ୍ସନ୍ କରିପାରିବୁ, ଯଥା କ୍ୟାସବୁକ୍ ଆଉ ଲୋକଙ୍କର ଯେଉଁ ରେଜିଷ୍ଟର ତାଙ୍କ ପାଖରେ ନାହିଁ। ସେ ରେଜିଷ୍ଟରର ହେଲେ ସିନା ଆମେ କେଉଁ ପବ୍ଲିକ୍ ମେମ୍ବର ରହିଲେ ତାଙ୍କର ଆମେ ସେଇଟା ପବ୍ଲିଶ କରିପାରିବୁ, ଏତିକି ମେମ୍ବର ରହିଲେ ଆଙ୍କରି ଭିତରୁ ଇଲେକ୍ସନ୍ ହେବ। ତେଣୁକରି ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସିଏ କହିଲେ ନାଇଁ, ଆମେ ଇଲେକ୍ସନ୍ କରିବାକୁ ଚାହୁଁଛୁ, ଆମେ ଲେଖିକି ଦେବୁନୁ, ଏସା ଦେବୁନୁ। ତାଙ୍କୁ ବାଧ୍ୟ କରିବାରୁ ସେମାନେ ଭିଜିଲାନ୍ସକୁ ମାଗିଛନ୍ତି ତାଙ୍କ ଡକୁମେଣ୍ଟ।
ତେବେ ଦେଖିବାକୁ ବାକି ରହିଲା କେବେ ହଟିବ ଧାରଣା, ଆଉ କେତେ ଦିନ ସମୟ ଗଡ଼ିବ, ଆଉ କେବେ ମତ୍ସ୍ୟଜୀବୀ ପାଇବେ ଭୋଟର ତାଲିକା। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।